କଣ ମାଇଲା ମତେ କିଏ? ମତେ କଣ ମାଇଲା କିଏ? ମତେ ମାଇଲା ମତେ କିଏ କହିଲ? ହଗୁଡ଼ା ପରିବାର କୁକୁଡ଼ା ଭଳିଆ ଚୋବେଇ ଖାଇଦେବି ପୁରା, ଚୋବେଇ ଖାଇଦେବି ପୁରା। ମାରିଲ ମତେ କିଏ? ହଁ
କଣ?
କଥା କଣ କି?
କଣ?
ସାନ୍ତେ କହିଲେ ଜାଗାରେ ଠାକୁର ବିରାଜମାନ କରିବେ, ଜାଗାକୁ ଟିକେ ସଫା କର।
ଥରେ ବାଡି ଛୁଆ ତୋରି ମଦ ପିଇ ଆରଗନ ଛୁଆ ପିଲା ଛୁଆ ବୟସରେ।
ହଁ। କଣ ବାପ?
ଆଉ ତୁ ପିଲା ଫୁଲ ଦେଲେ
ତୁ କଣ ବାପ କେଠି?
କାଟିଲେ। ନା, ମୁଁ ସଫା କରିବି।
ସାନ୍ତେ କହିଲେ ଜାଗାରେ ଠାକୁର ବିରାଜମାନ କରିବେ, ଜାଗାକୁ ସଫା କର।
ନା, ମୁଁ ସଫା କରିବି। ଆରେ ବାଡି ଛୁଆ, ତୋ
କୁଆଡେ ଯାଇଥିଲି?
କୁଆଡେ ଯାଇଥିଲୁ?
କାଇଁ ତୁ ଜାଣିନୁ କି?
ଥରେ ବସି ଯାଇଥିଲା ଥରେ
ଘରେ ଯାଇଥିଲି ଥରେ 2 ବର୍ଷ ହଁ, ତତେ କହିଥିଲି ନା?
ମତେ କହିଲୁ ସ୍ୱପ୍ନ ଦେଖିଲି।
ସେଦିନ ନା, ସେଦିନ ରାତିରେ କହିଛି, କହିନି ମୋର
ଆପଣଙ୍କୁ ପାଉଡର ଦିଆଗଲା।
ଧୋଇ ହେଇଛି ବାବା। ସଫା କର ଜାଗାକୁ।
ଶୁଣେ ଶୁଣେ, କେତେ ପଇସା ଆଣିଛୁ?
ହଁ, ପଇସା ହଁ, ସବୁ ପଇସା କମେଇକି ଡ୍ରାଫ୍ଟ କରିଦେଇଛି।
ହଁ, ହଉ, ଏତେ ରାତିରେ କଣ ଡାକିଲୁ?
ସାର୍ କହିଲେ ଠାକୁର ବିରାଜମାନ କରିବେ, ଜାଗାକୁ ସଫା କର।
ହଁ, ମଦ ପିଇ ରାସ୍ତା ଶୁଭୁଛି, ସଫା କରିବିନି?
ହଁ,
ନା, ମୁଁ ସଫା କରିବିନି।
ଜାଗା ସଫା କର।
ନା, ମୁଁ ସଫା କରିବିନି।
ସାର୍ କହିଲେ ଠାକୁର ବିରାଜମାନ କରିବେ, ଜାଗାକୁ ସଫା କର।
ମୁଁ ସଫା କରିବିନି, କରିବିନି।
କରିବୁ ନା?
ନା।
ଯାଅ ଯାଅ ଘରୁ ବାହାରିଲ ଆଲୋ ଅବଳା ନାରୀ, ମାନ ମହତରେ ଲୋପ ଖାଇଲ ଆଲୋ ଅବଳା ନାରୀ। ଖଣ୍ଡିଆ ଦଇବ ମାଡ଼ ମାରିବା ଛାଞ୍ଚୁଣି ମୁଣ୍ଡରେ ଦାନ୍ତ ଝାଡ଼ିଦେବି, ଛାଞ୍ଚୁଣି ମୁଣ୍ଡରେ ଦାନ୍ତ ଝାଡ଼ିଦେବି, ମୁହାରି କହିବୁ କେତେବେଳେ ଆରେ ଛତରା ଟୋକା, ତୋର ଭାଙ୍ଗିଦେବି ମୁହଁ ଟେକାରେ, ଆରେ ଛତରା ଟୋକା। ଆଲୋ ବଡ଼ି ବଡ଼ି କେତେ କଥା କହୁଛୁ, ଗୋଡ଼ ଧରିଦେବି ଚିରି। କେଉଁ ବାପା ଆଗେ ଗୁହାରି କରିବୁ, କେଉଁ ବାପା ଆଗେ ଗୁହାରି କରିବୁ, ଦେଖ ତୁରିଲ ଆଲୋ ଅବଳା ନାରୀ, ଯାଅ ଯାଅ ଘରୁ ବାହାରିଲ ଆଲୋ ଅବଳା ନାରୀ। ଯୋଗିନୀ ଚମକିଲା ନାହିଁ ଦେଖାଉ ବଳ ଚାଷରେ, ତୋର ବାପା କାକା ବଜାର ଦାଣ୍ଡରେ, ତୋର ବାପା କାକା ବଜାର ଦାଣ୍ଡରେ ବାନ୍ଧି ଗଣି ତାରରେ, ତତେ ସରମ ନାହିଁ, ମୁହଁ ଦେଖି କହୁଅଛୁ ତୁହିରେ, ତତେ ସରମ ନାହିଁ।
ତୁ ଦେଖ ନା କଣ? ତୁ ଦେଖ। କାଇଁ ବୁଲିଲୁ?
ରେ, ଆରେ ତୁ କଣ କହୁଛୁ? ତୋ ମଦ ନିଶା ଆଉ ଛାଡ଼ିଛି କି? ଆରେ ଢୋଲଟା ହଉଛି ତୋର ଜୀବିକା, ତାକୁ ଭାଙ୍ଗିବୁ, ତାକୁ ବିକିବୁ, ତୋ କୁକୁର କେମିତି ପୋଷିବୁ? ସେ କୁଆଡ଼େ ଗଲାଣି ଦେଖିରେ? ଆରେ ମରିଯିବ। ଓ 6 ପରେ 10 ପରା। ଆଉ ଭଲ କରିଛୁ ନା ତୁ ଚାଟ ସାରିକି। ଆରେ ମରିଯିବ, ମରିଯିବ। ଆରେ ମରିଗଲେ ପୋଲିସ ଆସି ବାନ୍ଧି ନେଇଯିବେ, ପୋଲିସ ବାନ୍ଧି ନେଇଯିବେ। ହଁ, କୋଉଠି ବସି ଖାଇବୁ? ସବୁ ଯଦି ବସିକି ଖାଆନ୍ତେ ତାହେଲେ ଆଉ କିଏ ହେଲେ ସୁସାର କାମ କରନ୍ତେନି, ସେ ସବୁ ରାହାଜାନି କରନ୍ତି, ବୁଝିଲୁ? ଆରେ ସେଠି ମଧ୍ୟ ବାଡ଼ଉଛନ୍ତି ଯୋଉ ପୁରୁଣା ଆସାମୀ ଅଛନ୍ତି, ପଥର ଛେଚି ଦେବେ ମୁହଁକୁ, ଆଉ ଚିହ୍ନି ପାରିବନି ତତେ କିଏ ଗାଁ ଲୋକ। ଜେଲ ଭିତରେ ବି ମାଡ଼। ହଁ, ଯ ଯ ଯ, ନେଇକି।
ଆରେ ବାଣ୍ଟୁଆ, କଣ ହେଲା?
କାହିଁ ଏତେ ରାଗୁଛୁ?
କଣ ହେଲା? ସଫା କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
କଣ ତୋର କଥା ଖାଲି ମାନିବି ପଛକୁ ଟିକେ? ତୋ କଥା ମାନେ, ମୋ କଥା ମାନେ, ମୋ କଥା ମାନେ, ତୋ କଥା କଣ ମାନିବି?
ତୁ ଯଦି ମୋ କଥା ମାନିବୁ ତାହେଲେ ସଫା କରିବି। କଣ କହୁଛୁ?
କାଇଁ କଣ ତୋ କଥା କଣ ଅଛି?
ଶୁଣେ, ଆଜି ମଦ ପିଇବୁନି।
କଣ?
ମଦ ପିଇବୁନି। କଣ?
ମଦ ପିଇବିନି?
ନା।
ଆମ ଜାତି ଅଛି, ଆମେ ମଦ ପିଇବୁନୁ।
ତାହେଲେ ସଫା କରିବି।
ମୁଁ କହୁଛି ମନେ ସଫା କରିବି।
ମୁଁ ସଫା କରିବି। ତୁ ଯଦି ମୋ କଥା ମାନିବୁ ତାହେଲେ ସଫା କରିବି। କଣ କହୁଛୁ?
ହଉ ହଉ, ଆଜିର ମଦ ପିଇବିନି।
ଆଉ ଗୋଟେ କଥା।
କଣ?
ଆଜି ଗଞ୍ଜେଇ
ଏ ସବୁ ଜିନିଷ ତୁମର ବନ୍ଦ କରିଦେବ, ଆଉ ମୁଁ କିଛି ଖାଇବି ନା କଣ ବା? କଣ ଟିକେ ଖାଇବି ନା ଆଉ। ମଦ ନ ଖାଇଲେ ଗଞ୍ଜେଇ ଟିକେ ଖାଇବି।
ନାଇଁ ଖାଇବୁ।
ନାଇଁ, ଗଞ୍ଜେଇ ଟିକେ ପୁଣି ଲଗେଇବି।
ନାଇଁ, ଗାଲ।
ନା, ହଉ, ତୋର ଗଞ୍ଜେଇ ଖାଇବି।
ଆଉ ଗୋଟେ କଥା।
ହୁଁ।
ମତେ ଚନ୍ଦ କରିକି ଦବୁ ତାହେଲେ ସଫା କରିବି।
ଏ କେଡ଼େ ଗେଲା କଥା କହିଲୁ, ତୋତେ ଚନ୍ଦ କରି ନେବି।
ନଦେବି ତାହେଲେ ସଫା କରିବି।
ହଉ, ତୋତେ ଚନ୍ଦ କରି ସଫା କରିବି।
ନବୁଟି?
ହଉ, ନେବି ସଫା।
ହ୍ୟାଲୋ, ଓମ୍ ନମ ଶିବାୟ। ବିଶେଷ ଘୋଷଣା ଦର୍ଶକବୃନ୍ଦ, ସ୍ଥାନୀୟ କଳାସ ଦଳେଇଙ୍କ ଏବଂ ଶୈଳେଶ ଦଳେଇ ଏବଂ ଦିନେଶ ଦଳେଇ ବାବା ଗାଧୀଶ୍ୱରଙ୍କୁ ମୁକ୍ତ ହସ୍ତରେ 1502 ଟଙ୍କା ଦାନ କରିଛନ୍ତି। ବାବା ଗାଧୀଶ୍ୱରୀ ସେ ଭକ୍ତଙ୍କ ସହ ପରିବାରକୁ ସଦା ସର୍ବଦା ଆପଦ ଭିତରେ ଘଣ୍ଟ ଘୋଡ଼ାଉଥାନ୍ତୁ। ବାବା ଗାଧୀଶ୍ୱରୀ ସେ ଭକ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ତତ୍ସଙ୍ଗେ ସଙ୍ଗେ ସ୍ଥାନୀୟ।